ଶେଷରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନକଲ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମରେ ନୂତନ ଯୋଜନା ଘୋଷଣା କରି ଚାଷୀଙ୍କ ଆକାଉଣ୍ଟକୁ ଚାଷ ପାଇଁ ପ୍ରତିବର୍ଷ ଅର୍ଥ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂସଦରେ ବଜେଟ୍ ଜରିଆରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଚାଷୀଙ୍କ ପାଇଁ ଏହି ଯୋଜନାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୀତି।
ନବୀନଙ୍କ ରାସ୍ତାରେ ମୋଦି, କାଳିଆ ଯୋଜନାକୁ କେନ୍ଦ୍ରର ନକଲ। ପ୍ରତି ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କା। 2 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ମିଳିବ ଟଙ୍କା। 75,000 କୋଟି ବାଣ୍ଟିବେ କେନ୍ଦ୍ର ସରକାର। ଉପକୃତ ହେବେ ଦେଶର 12 କୋଟି କୃଷକ। କେନ୍ଦ୍ର ସରକାରଙ୍କ 2019-20 କାମଚଳା ସାଧାରଣ ବଜେଟ୍ରେ ଚାଷୀଙ୍କ ପାଇଁ ଏପରି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 2 ହେକ୍ଟରରୁ କମ୍ ଜମି ଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର 6000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତିନୋଟି ଇନଷ୍ଟଲମେଣ୍ଟରେ ଏହି ଟଙ୍କା ସିଧାସଳଖ ଯିବ ଚାଷୀଙ୍କ ଆକାଉଣ୍ଟକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଯୋଜନାକୁ ବଜେଟ୍ ଜରିଆରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଏଥିପାଇଁ ସରକାର 75,000 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରଖିଛନ୍ତି। ସଂସଦରେ ଏ ବଜେଟ୍ ପାରିତ ହେଲେ ଦେଶର 12 କୋଟି କୃଷକ ଉପକୃତ ହେବେ।
छोटे और सीमांत जो किसान हैं उनको एक प्रकार से उनकी आय में और तेज गति से बढ़े और एक समर्थन देने के हेतु प्रधानमंत्री किसान सम्मान निधि पीएम किसान नाम की एक ऐतिहासिक योजना इस सरकार ने मंजूरी की। इस योजना के तहत जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को, उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6000 रुपए प्रति वर्ष के हिसाब से देने का निर्णय सरकार ने किया है।
କେନ୍ଦ୍ର ସରକାରଙ୍କର ଏହି ନୂତନ ଯୋଜନାକୁ ସ୍ୱାଗତ କରିଛି ବିଜେଡି। ଦଳ କହିଛି, ଇସ୍ତାହାରରେ ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ଦେଇ 4 ବର୍ଷ ଭୁଲିଗଲେ ମୋଦି ସରକାର, କିନ୍ତୁ ଏବେ ମନେ ପଡ଼ିଛି। କେବଳ ଏତିକି ନୁହେଁ, କାଳିଆ ଭଳି ଯୋଜନାକୁ ଦେଖି ଏପରି ଯୋଜନା କେନ୍ଦ୍ର ପ୍ରସ୍ତୁତ କରିଥିବାରୁ ଧନ୍ୟବାଦ। ସେପଟେ କଂଗ୍ରେସ କହିଛି, କେବଳ ନିର୍ବାଚନକୁ ଦେଖି ଏ ଯୋଜନା କରାଯାଇଛି। ତେବେ ସମସ୍ତ ଦିଗକୁ ବିଚାରକୁ ନେଇ ମୋଦି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ହାତକୁ ନେଇଥାନ୍ତି ବୋଲି ସଫେଇ ଦେଇଛି ବିଜେପି।
4 ବର୍ଷ 8 ମାସ ଗଲା ପରେ ଏ କଥା ତାଙ୍କର ମନେ ପଡ଼ିଲା ନାହିଁ। ଆଜି ଯେହେତୁ ନିର୍ବାଚନ ଆସୁଛି, ଏ କଥାକୁ ତାଙ୍କର ମନେ ପଡ଼ିଛି। ଏବଂ ଏ କଥା କେତେବେଳେ ମନେ ପଡ଼ିଛି? ସମଗ୍ର ଭାରତବର୍ଷ ଯେତେବେଳେ କାଳିଆ ଯୋଜନା ଏକ ଅଭୂତପୂର୍ବ ଯୋଜନା ଚାଷୀମାନଙ୍କ ପାଇଁ, ଏ କଥାକୁ ଉପଲବ୍ଧି କଲେ ଏବଂ ଏ କଥାକୁ ସ୍ୱୀକାର କଲେ। ତେଣୁ ଏ କାଳିଆ ଯୋଜନା ଢାଞ୍ଚାରେ କେନ୍ଦ୍ର ସରକାର ଏକ ଯୋଜନା କରିବା ପାଇଁ ଚାହୁଁଛନ୍ତି।
ଜନସାଧାରଣଙ୍କୁ ସନ୍ତୋଷଜନକ ଗୋଟିଏ ବଜେଟ୍ ଉପସ୍ଥାପନ କରିବେ ଭୋଟ ପାଇଁ, ଏହା ସମ୍ଭବ କରିପାରନ୍ତି, କରିବା ଉଚିତ ମଧ୍ୟ।
ତାଙ୍କୁ ଫାଇଦା ଦେବ କଂଗ୍ରେସ କେମିତି ତାକୁ?
ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ କରିବେନି? ସରକାର ଅଛନ୍ତି ଯେତେବେଳେ।
ଭାରତୀୟ ଜନତା ପାର୍ଟି କାହାର କପି କରେ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ତାର ପୂର୍ବରୁ କହିଥିଲେ, ଭାରତୀୟ ଜନତା ପାର୍ଟିର ସରକାର, ମୋର ସରକାର, ଗରିବମାନଙ୍କର ପାଇଁ ସମର୍ପିତ ସରକାର, କୃଷକମାନଙ୍କର ପାଇଁ ସମର୍ପିତ ସରକାର।
ନିକଟରେ ଓଡ଼ିଶା ସରକାର କାଳିଆ ଯୋଜନା ଜରିଆରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ 5ଟି କିସ୍ତିରେ 25,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.